ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ସରକାରୀ ଜମି ବିବାଦକୁ ସମାଧାନ କରୁନଥିବା ଅଭିଯୋଗ କରି ତହସିଲଦାରଙ୍କୁ ଘେରିଛନ୍ତି ମହିଳା ମହାସଂଘ। ଜନୈକ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ତହସିଲଦାର ଉକ୍ତ ସରକାରୀ ଜମି ବିବାଦକୁ ତୁଟାଉନଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ମହିଳା। ଆଉ ଏନେଇ ତହସିଲଦାର ଓ ମହିଳାଙ୍କ ମଧ୍ୟରେ କଥା କଟାକଟି ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟାରେ ତହସିଲଦାରଙ୍କ ନୀରବତା ଘଟଣା ମହିଳାଙ୍କ ଅଭିଯୋଗରେ ସତ୍ୟତା ନେଇ ସମସ୍ତଙ୍କୁ ଚକିତ କରିଛି। ଆଉ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସମାଧାନ ନହେଲେ ତହସିଲଦାରଙ୍କୁ ଛାଡ଼ିବୁ ନାହିଁ ବୋଲି ଅଡ଼ି ବସିଛନ୍ତି ମହିଳାମାନେ। ସୂଚନାଯୋଗ୍ୟ, ପିପିଲି ତହସିଲ ଅନ୍ତର୍ଗତ ଶିଉଳା ଗ୍ରାମର ଆଞ୍ଚଳିକ ମହିଳା ମଞ୍ଚ ଗୃହ ନିର୍ମାଣ ନିମନ୍ତେ ଗ୍ରାମର ମହିଳାମାନେ ଏକ ସରକାରୀ ଜମି ଦଖଲ କରିଥିଲେ। ଏନେଇ ଗ୍ରାମସଭାରେ ସର୍ବସମ୍ମତିକ୍ରମେ ଉକ୍ତ ଜମି ମହିଳା ମଞ୍ଚ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ଉକ୍ତ ଜମି ଉପରେ ଜବରଦଖଲ କରି ମହିଳା ମଞ୍ଚ ଗୃହ ନିର୍ମାଣରେ ସମସ୍ୟା ସୃଷ୍ଟି କରୁଛି କହିଥିଲେ। ଏନେଇ ମହିଳା ମଞ୍ଚ ପକ୍ଷରୁ ପୁରୀ ଜିଲ୍ଲାପାଳ, ପିପିଲି ତହସିଲଦାର ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଗୋଟିଏ ପୁରୁଷ, ସେ ଗୋଟିଏ ପୁରୁଷ କଣ ସମସ୍ତଙ୍କୁ ହାତରେ ରଖିଛି? ତାର ଏତେ ପାୱାର ଅଛି? ତାହେଲେ ଆମର କିଛି ପାୱାର ନାହିଁ? ଆମେ ନାରୀ ବୋଲି ଆମର କିଛି ପାୱାର ନାହିଁ? ଆମର ବି ପାୱାର ଥିବାର ଅଛି ନା। ଯଦି ଆମର ନ ଶୁଣେ, ତାହେଲେ ଆମେ କଲେକ୍ଟର ପାଖକୁ ଯିବୁ। ଆଉ ଯଦି କଲେକ୍ଟର ନ ଶୁଣେ, ତାହେଲେ ଆମେ ଯିବୁ। ଆଉ ତହସିଲଦାର ସିଏ କହୁଛନ୍ତି ଆମେ କିଛି କରିପାରିବୁ ନାହିଁ, ତାଙ୍କ ପକ୍ଷରେ କିଛି ନାହିଁ। ଆଉ ତହସିଲଙ୍କ ପାଖରେ ତ କିଛି ନାହିଁ, ତାହେଲେ ତା ପାଖରେ ଅଛି ସବୁ ଯାକ ପାୱାର ନା କଣ?
ସେ ଲୋକଟା କିଏ? ତା ନାଁ କଣ?
ମାଧବ ପ୍ରଧାନ।
ଏଠି କଣ କହୁଛନ୍ତି? ମାନେ ଆପଣ ଗଭର୍ଣ୍ଣମେଣ୍ଟ ଜାଗାକୁ ଦଖଲ କରିବେନି, କିନ୍ତୁ ଅନ୍ୟ କେହି ଦଖଲ କରୁଛି?
ହଁ, ଦଖଲ କରିଛନ୍ତି। ଆମେ
ସେ ଟଙ୍କା ଖାଇକି ବହିଛି, ସେଟା କାହିଁ କରିବେ? ଟଙ୍କା ସିଏ କହୁଛି ମୁଁ ଦେଇଛି ପଇସା ଫୋପାଡ଼ିକି, ମୁଁ ମୋର ବଇଛି, ଆରାମରେ ବଇଛି। ସିଏ ତାଙ୍କର ଚାରିଆଡ଼େ ସବୁଆଡ଼େ ଦୌଡ଼ନ୍ତୁ ଦୌଡ଼ନ୍ତୁ, ମୁଁ କୁଆଡ଼େ ଯିବାର ନାହିଁ।
ଏମିତି ଫାଣ୍ଡିରେ ନେଇ ପୁରେଇଲା, ତାପରେ ଥାନାରେ ନେଇ ପୁରେଇଲା। ଆଉ
କଣ ଘଟଣା କଣ ରହିଥିଲା?
ସେ ଆମ ଜାଗା ଗଭର୍ଣ୍ଣମେଣ୍ଟ ଜାଗା, ଆମେ ଗୋଟେ ଗୋଷ୍ଠୀ ଘର କରିବୁ ସେଠି। ଆମେ ସାର୍ ମାକୁ 10 ଥର ଦୌଡ଼ିଲୁ, ସାର୍ ଆମକୁ ସେ ଜାଗା ତକ ଦିଅନ୍ତୁ, ଆମେ ଗୋଟେ ଗୋଷ୍ଠୀ ଘର କରିବୁ। ସାର୍ ଟୋଟାଲି ଆମ କଥା ଶୁଣୁନାହାନ୍ତି। 4 ଦିନ 5 ଦିନ, 4 ଦିନ 5 ଦିନ ଗଡ଼େଇ ଚାଲିଛନ୍ତି। ଆଉ କହିଲେ ଲାଷ୍ଟ କୁହନ୍ତୁ ମୁଁ ଦେଇପାରିବିନି। ମଝିରେ କହିଲେ ମୁଁ ଜାଗା ଉଚ୍ଛେଦ କରିଦେବି। ଆଉ ଜାଗା ଯଦି ଆମକୁ କହିଲେ ହଉ ଉଚ୍ଛେଦ କରି ନାଲି ପତାକା ମାରିଦିଅ। ଏବେ 2-4 ଦିନ ତଳେ ଯାଇକି କହିଲେ ମୁଁ ଔଷଧ ଗଛ ଲଗେଇବି, ଆଉ ତେମେ ତାକୁ କହିଲେ ମୁଁ ଔଷଧ ଗଛ ଲଗେଇଦେବି, ତେମେ ତମର ପାଣି ଫାଣି ଦବା ନବା କରିବ, ନଡ଼ିଆ ଗଛ ହେରିକା ଟଗର ଗଛ ପକେଇବି, ତେମେ ପାଣି ଦବ ତାକୁ କହିଲେ। ମୁଁ ସାର୍ କହିଲି, ମୁଁ କହିଲି ସିଏ କାହିଁ ଗଭର୍ଣ୍ଣମେଣ୍ଟ ଜାଗା, ତମେ ତ କହିଲେ ସାର୍ ଉଚ୍ଛେଦ କରିବାକୁ, ତାକୁ କଣ କହିଲ? ମୁଁ କହିଲି ଏ ପାଟି ଚୁପ୍ କର, ବେଶୀ କଥା କହୁଛୁ। ମତେ କହିଲେ। ମୁଁ କହିଲି ତେମେ କିଏ କି? ତେମେ ଯେତିକିର ଲୋକ ସେତିକିରେ ରହୁନା, ତେମେ କିଏ ସେ? ତମକୁ କଣ ଡରିବୁ ଆମେ ନା କଣ? ମୁଁ ଏକୁଟିଆ କେହି ନଥିଲେ। ତାପରେ ଆମେ କହିଲେ ଆମେ 4 ଦିନ ଗଲେ କଥାଟା ବୁଝିବୁ। 4 ଦିନ ବୁଝିବୁ ବୋଲି ସିଏ ତାର ଗ୍ରିଲ ଲଗେଇ ଚାରିପଟେ ବାଡ଼ ଦେଇ, ଇଏ ତାକୁ କହିକି ହେଲେ ଗୋଡ଼ି ଆଉ ଜାଳ ଖାଲି କରିଦେବୁ ନା? ହଁ ସାର୍ ଆଜ୍ଞା ମୁଁ ଖାଲି କରିଦେବି। ଇଏ କହିକି ହେଲେ କିଛି ନାହିଁ, ସବୁ ସେମିତି ପଡ଼ିଛି, ସବୁ ଜାଳ ଗୋଡ଼ି ସବୁ ସେମିତି ଅଛି।
ଏଇନା ଯୋଉ କହୁଛ 5 ଲକ୍ଷ ସାର୍ ନେଇଛନ୍ତି?
ସିଏ କହୁଛି ଗାଁରେ।
ଟିକେ ମାଉସୀ, ଆପଣଙ୍କୁ ଲାଗୁଛି ପ୍ରକୃତରେ 5 ଲକ୍ଷ ନେଇଥିବେ?
ହଁ, ସେ ନେଇଛନ୍ତି।
ସିଏ ଆଣିକି ତା ମାମୁଁ ଘର ସମ୍ପତ୍ତି ବିକିକି 80 ଲକ୍ଷ ଟଙ୍କା ଆଣିକି ଦେଇଛି।
ଯଦି ତହସିଲଦାର 5 ଲକ୍ଷ ନେଇଛନ୍ତି, ଆପଣ କେମିତି କଣ ନ୍ୟାୟ ପାଇବେ?
ସେଇଟା ତହସିଲଦାର ଦେବେ, ଆମକୁ ନ୍ୟାୟ ଦେବେ।
ସିଏ ଦେବେ।
ଆରାଇ ଶୁଣୁନାହିଁ, ତହସିଲଦାର ଶୁଣୁନାହାନ୍ତି।
କୁହନ୍ତୁ।
ଆମେ ଯଦି ସେ ଜାଗାଟା ନ ଖାଇପାରିବୁ, ଗଭର୍ଣ୍ଣମେଣ୍ଟ ଖାଇବ। ନାଲି ପତାକା ମାରି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଖାଆନ୍ତୁ, ଆମେ କିଛି କହିବାର ନାହିଁ। କିନ୍ତୁ ସିଏ ଖାଇପାରିବେନି। ଆମେ ଆଗରୁ ଆମକୁ ଯେତେବେଳେ ଥାନା ଫାଣ୍ଡି ସବୁ ଠେଇକି ବୁଲେଇ ସାରିଲାଣି, କିନ୍ତୁ ଆମେ ସେ ଜିଦି ଦାଦା ଉପରେ ଚାଲିଲାଣି, ଆମେ ସେ ଜାଗାଟା ଛାଡ଼ିବୁନୁ।
କୋଉଟା ଜାଗା, କଣ ଜାଗା?
ସେ ଜାଗାଟା ଶିଉଳାରେ ଏଇ ଗାଁ ମୁଣ୍ଡରେ ହେଇକି ଅଛି, ଗଭର୍ଣ୍ଣମେଣ୍ଟ ଜାଗା ସେଇଟା।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ଗୋଷ୍ଠୀ ଘର ଗୋଟେ ବଖରା କରିକି ଚଳିବା ପାଇଁ। କିନ୍ତୁ ଏମାନେ, ଆମେ ପୁରୀ ଗଲୁ, ତହସିଲଦାର ପାଖକୁ ଏଠେଇକି ଆସିଲୁ, ଆରାଇକି ଗଲୁ, କିନ୍ତୁ କେହି ଆମ କଥା ବୁଝୁନାହାନ୍ତି। ଆମ କଥା ନ ବୁଝୁଛନ୍ତି ମାନେ ଆମେ ଉପର ମୁଣ୍ଡକୁ ଯିବୁ।
କଣ ରହୁଛି କାରଣ, ନ ବୁଝିବାର କାରଣ?
ସିଏ କହୁଛନ୍ତି ପରା, ଆସାମୀ କହିଲା ଯେ ଯା ତମେ ତମର କେତେ ଖେଳିବ ଖେଳ, ମୁଁ 5 ଲକ୍ଷ ଫୋପାଡ଼ି ଦେଇକି ବଇଛି, ତହସିଲଦାରକୁ ଦେଇଛି 5 ଲକ୍ଷ, ସେ କହିଲା।
କାମ କରୁଛି, ଟଙ୍କା କାମ କରୁଛି, ଯାହା ଫଳରେ
ହଁ, ଟଙ୍କା କାମ କରୁଛି ପରା ହେଇଛି ଆମେ ଦୌଡୁଛୁ। ଟଙ୍କା କାମ କରିଛି ବୋଲି ଆମେ ଦୌଡୁଛୁ, କିନ୍ତୁ ଆମ କଥା କିଛି କାଟୁନି, ତାଙ୍କ କଥା କାଟୁଛି।
ସେ ସବୁ ତା ସପୋର୍ଟରେ କହୁଛି। ଆଉ
ଟଙ୍କା କାମ କରିବ, ଆପଣ କେମିତି ନ୍ୟାୟ ପାଇବେ?
ଟଙ୍କା ତହସିଲଦାର ଆମେ ଯାହା କରିବାକୁ ପଡିବ ଆମେ କରିବୁ ତାଟା।
ସବୁ ତା ସପୋର୍ଟରେ କହୁଛି।
ତହସିଲଦାର ଯେତେବେଳେ କହୁଛନ୍ତି ମହିଳାମାନଙ୍କୁ ଆଗ୍ରାଧିକାର ଗୁରୁତ୍ୱ ଆପଣ ତ ମହିଳା, ତାହେଲେ କେମିତି ନ୍ୟାୟ ପାଇବେ?
ହଁ। ନ୍ୟାୟ ପାଇବୁ କେମିତି? ସରକାର ଦେବେ ଆମକୁ, କେମିତି ନ୍ୟାୟ ଦେବେ?
ସେ ଟଙ୍କାରେ ଖେଳ ଖେଳୁଛି, ଆମେ ତୁଣ୍ଡରେ ଖେଳ ଖେଳିବୁ। ଯଦି ସରକାର ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇ ସେ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ।
ସେପଟେ ଉକ୍ତ ବ୍ୟକ୍ତିଙ୍କଠାରୁ ତହସିଲଦାର ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ସେମାନଙ୍କ ଜାଗା ସମସ୍ୟାର ଅଭିଯୋଗ ଶୁଣୁନଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ଆଉ ସମସ୍ୟାର ସମାଧାନ ନହେଲେ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ମହିଳା ମହାମଞ୍ଚ। ଆଉ ଏନେଇ ଗଣମାଧ୍ୟମ ପ୍ରତିନିଧି ତହସିଲଦାରଙ୍କୁ ପଚାରିବାରେ ସେ ଏହାର କୌଣସି ଉତ୍ତର ଦେଇପାରିନଥିଲେ।
ମହିଳାମାନେ ଯୋଉ ଅଭିଯୋଗ କରୁଛନ୍ତି 5 ଲକ୍ଷ ଟଙ୍କା ଆପଣ ନଉଛନ୍ତି, ନେଇଛନ୍ତି ସାର୍, କହୁନାହାନ୍ତି ସାର୍, ଆଉ ଟିକେ କହୁନାହାନ୍ତି ସାର୍, ଆପଣ ନେଇଛନ୍ତି ନା ନାହିଁ ଟିକେ କୁହନ୍ତୁ ସାର୍। ସାର୍ କୁହନ୍ତୁ ସାର୍, ଆପଣ ବୁମ୍ କାଇଁ ହଟଉଛନ୍ତି ସାର୍? କୁହନ୍ତୁ, ଘଟଣା ଯୋଉଟା ଅଭିଯୋଗ ଅଛି କରିଛନ୍ତି, କଣ ଏଟା ସତ୍ୟ ଅଛି ନା ସତ୍ୟତା ନାହିଁ ସାର୍? ସତ୍ୟତା ଅଛି ନା ସତ୍ୟତା ନାହିଁ?
ସାର୍, ଏ ଯୋଉ ମହିଳାମାନେ ଯୋଉ ଅଭିଯୋଗ ଆଣୁଛନ୍ତି, କଣ ତାଙ୍କର ସତ୍ୟତା ରହିଛି କଣ?
ସାର୍, ଏବେ ତାଙ୍କୁ ମନା କରୁଥିଲେ ଆପଣ, ଏବେ ଆପଣ ଆମକୁ ହଟଉଛନ୍ତି, ଘଟଣା କଣ ସାର୍ କୁହନ୍ତୁ ସାର୍। କହୁନାହାନ୍ତି ସାର୍, ସେ ତ କହୁଛନ୍ତି ନା ସାର୍, ଅଲରେଡି ସେ ତ ବାରମ୍ବାର ସାର୍ କହୁଛନ୍ତି ସାର୍, ଟିକେ କୁହନ୍ତୁ।
ମାନେ ସର୍ବସାଧାରଣ ରୋଡ କଣ୍ଟ୍ରାକ୍ଟର।
କିଛି ସମୟ ଚୁପ୍ ରହି ଅନ୍ୟତ୍ର ପଳାୟନ କରିବା ଏବଂ ମହିଳାମାନଙ୍କ ଅଭିଯୋଗରେ ସତ୍ୟତା ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।